ବଙ୍ଗୋପସାଗର କୂଳସ୍ଥ ମହାନଦୀ ଓ ଗୋଦାବରୀ ନଦୀ ଦ୍ୱୟର ମଧ୍ୟବର୍ତ୍ତୀ ପ୍ରଦେଶ 2000 ବର୍ଷ ପୂର୍ବେ କଳିଙ୍ଗ ନାମରେ ବିଖ୍ୟାତ ଥିଲା। ସେତେବେଳେ କଳିଙ୍ଗର ବୀରତ୍ୱ, ଯଶ, ସମୃଦ୍ଧି ଅନ୍ୟ ରାଜ୍ୟର ନରପତିମାନଙ୍କୁ ଈର୍ଷାଯୁକ୍ତ କରୁଥିଲା। କଳିଙ୍ଗ ସାମୁଦ୍ରିକ ବାଣିଜ୍ୟରେ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହୋଇପାରିଥିଲା। କଳିଙ୍ଗର ସାଧବଗଣ ଅନେକ ଦରିଆପାରି ଦେଶମାନଙ୍କ ସହିତ ନୌବାଣିଜ୍ୟ ସମ୍ପର୍କ ସ୍ଥାପନ କରିଥିଲେ। ସେ ସମୟରେ କଳିଙ୍ଗ ଏକ ସ୍ୱାଧୀନ ଓ ଶକ୍ତିଶାଳୀ ସାମ୍ରାଜ୍ୟ ଥିଲା। ତୋଷାଳୀ ଥିଲା କଳିଙ୍ଗର ରାଜଧାନୀ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପ୍ରତିଷ୍ଠିତ ମଗଧ ସାମ୍ରାଜ୍ୟ କଳିଙ୍ଗର ଥିଲା ପ୍ରତିଦ୍ୱନ୍ଦ୍ୱୀ। ସମୁଦ୍ର ପଥରେ ବାଣିଜ୍ୟ ସକାଶେ ଆବଶ୍ୟକ ଅନେକ ପୋତାଶ୍ରୟ କଳିଙ୍ଗର ଅଧୀନରେ ଥିଲା, ଯାହା ମଗଧ ପାଇଁ ଈର୍ଷାର କାରଣ ହେଲା। ଶାନ୍ତି, ମୈତ୍ରୀ ଓ ଅହିଂସାର ତୀର୍ଥଭୂମି ବିଶାଳ କଳିଙ୍ଗ ସାମ୍ରାଜ୍ୟର ସମୃଦ୍ଧି ମଗଧ ପାଇଁ ଚକ୍ଷୁଶୂଳ ହୋଇପଡ଼ିଥିଲା। ସୁବିସ୍ତୃତ କଳିଙ୍ଗ ସାମ୍ରାଜ୍ୟକୁ ମଗଧ ସାମ୍ରାଜ୍ୟରେ ଭୁକ୍ତ କରିବା ପାଇଁ ଖ୍ରୀଷ୍ଟପୂର୍ବ 261ରେ ମଗଧ ନରେଶ ସମ୍ରାଟ ଅଶୋକ ସେ ନିଜର ସମଗ୍ର ସୈନ୍ୟବାହିନୀ ସହ କଳିଙ୍ଗ ଆକ୍ରମଣ କରିଥିଲେ। ଏହି ଯୁଦ୍ଧରେ ସେ ନିଜେ ସୈନ୍ୟ ପରିଚାଳନା କରିଥିଲେ। ଏହି ଯୁଦ୍ଧଟି ଧଉଳି ନାମକ ପର୍ବତର ପାଦଦେଶରେ ବହି ଯାଉଥିବା ଦୟା ନଦୀ କୂଳରେ ହୋଇଥିଲା। ଚଣ୍ଡାଶୋକର ସୈନ୍ୟବାହିନୀ ହତ୍ୟା, ରକ୍ତପାତ ଓ ଧ୍ୱଂସର ବୀଭତ୍ସ ତାଣ୍ଡବ ଲଗାଇଦେଲେ। ଯୁଦ୍ଧର ଭୟାବହତା ଓ ରକ୍ତପାତ ଏପରି ଥିଲା ଯେ ଦୟା ନଦୀର ପାଣି ରକ୍ତରଞ୍ଜିତ ହୋଇଗଲା। କାଉ ଶାଗୁଣାମାନଙ୍କ ରାବରେ ଧଉଳି ପାହାଡ଼ କମ୍ପି ଉଠିଥିଲା। ଏହି କଳିଙ୍ଗ ଯୁଦ୍ଧ ଥିଲା ବିଶ୍ୱ ଇତିହାସରେ ଏକ କ୍ରାନ୍ତିକାରୀ ଘଟଣା। ଏହି ଲୋମହର୍ଷଣକାରୀ ଯୁଦ୍ଧରେ ମାତୃଭୂମିର ସମ୍ମାନ ରକ୍ଷା ନିମନ୍ତେ ଅଶୋକଙ୍କର ବିଶାଳ ସୈନ୍ୟବାହିନୀର ପ୍ରତିରୋଧ କରି କଳିଙ୍ଗର ଲକ୍ଷାଧିକ ଯୋଦ୍ଧା ଆତ୍ମ ଉତ୍ସର୍ଗ କରିଥିଲେ। ରଣକ୍ଷେତ୍ରର ହୃଦୟଭେଦୀ ଦୃଶ୍ୟାବଳୀର ବିଭୀଷିକା ବିଚଳିତ କରିଥିଲା ବିଜୟୀ ସମ୍ରାଟ ଅଶୋକଙ୍କର ହୃଦୟକୁ। ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏହି ଯୁଦ୍ଧ ଅଶୋକଙ୍କ ଜୀବନରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। କଳିଙ୍ଗ ଯୁଦ୍ଧ ପରେ ମଗଧ ନରେଶ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ସେ ବୌଦ୍ଧ ସନ୍ନ୍ୟାସୀ ଉପଗୁପ୍ତଙ୍କ ଠାରୁ ବୌଦ୍ଧ ଧର୍ମ ଗ୍ରହଣ କରି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ସେ ସ୍ୱୀକାର କରିଥିଲେ ଯେ ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହିଁ ପ୍ରକୃତର ଜୟ। ସେ କଳିଙ୍ଗବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଅଶୋକ ପ୍ରଜାମାନଙ୍କର ହିତ ନିମନ୍ତେ ସଦାସର୍ବଦା କାର୍ଯ୍ୟ କରିବେ। ସମସ୍ତ ପ୍ରଜା ଅଶୋକଙ୍କର ସନ୍ତାନ ସଦୃଶ। ମଗଧ ସାମ୍ରାଜ୍ୟ ହିଂସା ଓ ଆକ୍ରମଣ ନୀତି ପରିହାର କଲା। ସମ୍ରାଟ ଅଶୋକ ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ଶାନ୍ତି, ଅହିଂସା, ପ୍ରେମ, କରୁଣା ଓ ମାନବିକତା ମାଧ୍ୟମରେ ପ୍ରଜାମାନଙ୍କର ହୃଦୟକୁ ଜିତିଲେ। ତାଙ୍କରି ଉଦ୍ୟମରେ ବୌଦ୍ଧ ଧର୍ମ ଦେଶ ବିଦେଶରେ ବହୁଳ ଭାବେ ପ୍ରସାର ଲାଭ କଲା। ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ଏହି ଶାନ୍ତିସ୍ତୂପ ଧଉଳି, ଯେଉଁଠି ଚକ୍ରବର୍ତ୍ତୀ ସମ୍ରାଟ ଅଶୋକ ତାଙ୍କର ଅସ୍ତ୍ରଶସ୍ତ୍ର ତ୍ୟାଗ କରିଥିଲେ। ଏହି ଧଉଳିଠାରେ ଅଶୋକଙ୍କର ଶିଳାଲେଖ ବ୍ରାହ୍ମୀ ଲିପିରେ ପାଲି ଭାଷାରେ ଖୋଦିତ ଅଛି। ଭାରତର ପର୍ଯ୍ୟଟନ ମାନଚିତ୍ରରେ ସାଂସ୍କୃତିକ ପୀଠ ଧଉଳି ଏକ ପ୍ରମୁଖ ସ୍ଥାନ ଅଧିକାର କରିଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ବ୍ୟବସ୍ଥା ମଧ୍ୟ ଏଠାରେ ଅଛି। ଏହି ଧଉଳି ପର୍ବତ ଅତୀତର ସ୍ମୃତିକୁ ଆଜି ବି ସାଇତି ରଖିଛି। କଳିଙ୍ଗର ସମୃଦ୍ଧି ରାଜଧାନୀ ତୋଷାଳୀ କାଳକ୍ରମେ ଲୋକମୁଖରେ ଧଉଳି ନାମରେ ନାମିତ ହୋଇଅଛି। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ବିବିବି ଡକୁମେଣ୍ଟାରୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ।